ଚିକେନ୍ ତରକାରୀ ମୁଁ ପୁରା ବାଢ଼ିକି ଆଣିଛି ଖାଇବି ବୋଲି। ଆଉ ଫ୍ରେଣ୍ଡ, ପିଆଜ ତା ପାଇଁ କାଟିକି ଆଣିଛି, ଭାତ ବି ନେଇଯାଇଛି। ଆଉ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଖାଇବି ଦେଉଛି। ଯେହେତୁ ମୁଁ ଆଜି ଭିଡ଼ିଓ ବନାଉଥିଲି କିଚେନ୍ରେ, ଯେଉଁ ରୋଷେଇ ମୁଁ ଯେମିତି ଯାହା ପକେଇଥିଲି ଆଉ ତୁମମାନଙ୍କୁ କହିଛି, କିନ୍ତୁ ଯେହେତୁ ମାଇକିରେ ତ ଆବାଜ କାହିଁ ଆସୁନି। ଭିଡ଼ିଓ ଆମେ ଦେଖିଲୁ, କିନ୍ତୁ ଭିଡ଼ିଓରେ ଆବାଜ ଆସୁନି। ତୁମମାନେ ଟିକେ ଆଡ଼ଜଷ୍ଟ କରିବ, ଆବାଜ ଆସୁନି। ମାଇକି ଠିକ୍ ଅଛି, କିନ୍ତୁ ଆମ ମୋବାଇଲରେ କ'ଣ ଡିଫେକ୍ଟ ହେଲାନି, ପୁଣି ମୋବାଇଲ କ'ଣ ଖରାପ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଗୋଟେ କଥା, ଆଜି ଟାଇମ୍ ବି କହିଦେଉଛି। ଆଜି ମୁଁ 7ଟା ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ତୁମମାନଙ୍କୁ ତ ମୋର ତ ଟାଇମ୍ ରହୁନି, ଯେତେବେଳେ ନାହିଁ ସେତେବେଳେ ବ୍ଲଗ୍ ବନାଉଛି, ଆଉ ଅପଲୋଡ଼ ବି ଠିକ୍ ଠାକ୍ ଟାଇମ୍ ନାହିଁ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ଗାଧୁଆବେଳେ ମୁଁ ରୋଷେଇ କରିକି ତ ମୁଁ ଆଳୁ ଭର୍ତ୍ତା କରିକି ଆଜି ଖାଇ ଦେଇଥିଲି, ଆଳୁ ଭର୍ତ୍ତା କରିକି ଖାଇଛି। ଆଉ ଯେହେତୁ ମୁଁ ତରକାରୀ ଫରକାରୀ କିଛି କରିନଥିଲି, ସିଏ ତ ନଥିଲେ, ଆଉ ସେଥିପାଇଁ ମୁଁ କହିଲି ଆଜି ତ ଯେହେତୁ ବୁଧବାର ଅଛି, ଆଇଁଷ ବାର, ଆଉ ସିଏ ଚିକେନ୍ ନେଇକି ଆଇଛନ୍ତି। ଫ୍ରେଣ୍ଡ, କିଚେନ୍ ଯିବା ଆଉ ଟିକେ ଚିକେନ୍ ତରକାରୀ କରିଦେବା ଆଗେ, ଖାଇ ପିଇକି ତାପରେ ତୁମମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା, ତୁମମାନେ ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୋତେ ବହୁତ ମାନେ ହାରାସମେଣ୍ଟ ଲାଗୁଛି କି ମୋ ଭିଡ଼ିଓକୁ ଦେଖୁନ ବୋଲି। ପ୍ରକୃତ କଥା ଏମିତିକି ମୋତେ ଆଉ ଭଲ ବି ଲାଗୁନି କି ଭିଡ଼ିଓଟା ଚାଲିଥିଲା, ସଡ଼ନ୍ ଚାଲୁଥିଲା, ପୁଣି ଭିଡ଼ିଓ ଏବେ ପୁରା ଡାଉନ୍ ହେଇଗଲାଣି। ସେଥିପାଇଁ ମୋ ମନ ବହୁତ କଷ୍ଟ ହେଉଛି। ମୁଁ ଜାଣିଛି ତୁମମାନେ ମୋତେ ଭଲ ପାଇବା ସେତିକି ଯେତିକି ମୁଁ ଖୋଜୁଛି ସେତିକି ମୋତେ ମିଳୁନି। ମୁଁ ଜାଣିଛି ତୁମମାନେ ମୋତେ ଭଲ ପାଇବା କ'ଣ ପାଇଁ ଦେଉନ, ସେଇଟା ତୁମମାନେ ଜାଣିଥିବ, କିନ୍ତୁ ମୋର କିନ୍ତୁ ବହୁତ ଅଧିକ ଭଲ ପାଇବା ଦରକାର। ଆଉ ଫ୍ରେଣ୍ଡ, ଯେହେତୁ ମୁଁ ତ କୁଆଡ଼େ ଯାଇପାରୁନି ବାହାରକୁ, ଆଉ କ'ଣ କରିବି, ଯାଇପାରୁନି ତ ଏଇ ଗୋଟେ ଜାଗା। ତାପରେ ମୁଁ ଏକଲା ହିଁ ବ୍ଲଗ୍ ବନାଉଛି, ତୁମମାନେ ଦେଖୁଥିବ ମୁଁ ଏକା ହିଁ ବନାଉଛି, କେହି ବି ମୋ ସାଙ୍ଗରେ ନାହାନ୍ତି ଯେ ମୁଁ ଦେଖେଇବି ଏ ଆଇଲା ସେ ଆଇଲା ଏମିତି ତ ସେ। ତାପରେ ମୁଁ କ'ଣ, ମୁଁ ତ ଗୋଟେ ଜାଗାରେ ରହୁଛି ନା ଖାଲି। ହଁ, ମୋ ସ୍ୱାମୀ ରହୁଛନ୍ତି, ମୁଁ ରହୁଛି, ତ ସିଏ ବି ମୋ ସାଙ୍ଗରେ ଭିଡ଼ିଓ କରିନାହାନ୍ତିନି, କାହିଁକିନା ମୁଁ ତୁମମାନଙ୍କୁ ଆଗରୁ କହିଦେଇଛି, ଯେବେ ମୋର 1000 ସବସ୍କ୍ରାଇବର ହେବ ସେତେବେଳେ ମୋ ହଜବେଣ୍ଡ ଆସିବେ ଭିଡ଼ିଓକୁ। ସେଥିପାଇଁ ସେ ଏବେ ଆସିନାହାନ୍ତିନି। 1000 ସବସ୍କ୍ରାଇବର ହଉ, ତାଙ୍କର ମୋର ମିଶିକି ଭିଡ଼ିଓ ବନେଇବୁ। ଆଉ ଫ୍ରେଣ୍ଡ, ତ ସିଏ ଆସିଲେ ତ ବହୁତ ପୁରା ଧମାଧରେ ଭିଡ଼ିଓ, ଖାସ କରିକି ମୁଁ ଏକା କରୁଛି, ତୁମମାନେ ଜାଣିଛ। ସେଥିପାଇଁ ତୁମ ଇଚ୍ଛା ଯେଉଁ ଭଳିଆ ହେଉଛି ସପୋର୍ଟ କର, ନହେଲେ ସପୋର୍ଟ ନ କର, କିନ୍ତୁ ମୋର କିନ୍ତୁ ଅଧିକ ସପୋର୍ଟ ଦରକାର। ଆଉ ଫ୍ରେଣ୍ଡ, ଏବେ ଯିବା କିଚେନ୍, ଟିକେ ରୋଷେଇ ଫୋଷେଇ କଥା। ଯେହେତୁ ସେ ଖାଇନାହାନ୍ତିନି, ତ ମୁଁ ସେଇ ଆଳୁ ଲଗେଇକି ଖାଇଥିଲି ଗାଧୁଆବେଳେ, କମ୍ ଭାତ ଖାଇଥିଲି, ଆଉ ଏବେ ଭୋକ ଲାଗୁଛି, କିଛି କଲିନି ଯେହେତୁ ଏକା ଲୋକ। ସେଥିପାଇଁ ଏବେ ଚାଲ କିଚେନ୍ରେ ରୋଷେଇ କରିବା, ତାପରେ ମୁଁ ତୁମମାନଙ୍କ ସହିତ କଥା ହେବି। ଚାଲ, ମୁଁ କିଚେନ୍ ପାଇଁ ପୁରା ରେଡ଼ି, ସରି, ମାନେ ତରକାରୀ ପାଇଁ ପୁରା ରେଡ଼ି କରିଦେଇଛି। ଫ୍ରେଣ୍ଡ, ଇଏ ହେଉଛି ମସଲା, ଗରମ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ରଖିଦେଇଛି। ଆଉ ଫ୍ରେଣ୍ଡ, ଇଏ ହେଉଛି ଅଦା ରସୁଣ ଛେଚା। ଆଉ ଫ୍ରେଣ୍ଡ, ଇଏ ତ ପିଆଜ ମୁଁ ରଖିଛି, ଆଉ ଇଏ ହେଉଛି ଧନିଆ ପତ୍ର, ଇଏ ଟମାଟର। ଆଉ ଫ୍ରେଣ୍ଡ, ମୁଁ 2ଟା ଆଳୁ ପକେଇବି ବୋଲି 2ଟା ଆଳୁ କାଟିକି ରଖିଛି। ଫ୍ରେଣ୍ଡ, ହେଉଛି ଚିକେନ୍। ଚିକେନ୍କୁ ମୁଁ ବଢ଼ିଆସେ ଧୋଇ ଦେଇଛି। ଫ୍ରେଣ୍ଡ, ଚିକେନ୍ କେତେ ମୁଁ କହିଦେଉଛି। ଏଇଟା ହେଉଛି ଅଧ କିଲୋ ବୋଧେ, ହଁ, ଅଧ କିଲୋ ଭଳିଆ ଦେଖାହେଉଛି ତ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଯେହେତୁ ମୁଁ କଢ଼େଇ ବସେଇ ଦେଇଛି, ଫ୍ରେଣ୍ଡ ଦେଖିଦିଅ, ଯେହେତୁ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ପକେଇନି। କ'ଣ ଥିଲା ଆଗରୁ କାଲି ଗୋଟେ ଛାଣିଥିଲୁ, ଚପ୍ ଛାଣିଥିଲୁ, ସେ ତେଲ ଥିଲା, ଆଉ ସେଇପାଇଁ ସେ ତେଲ ମୁଁ ବାହାର କରିଦେଲି। ସୋରିଷ ତେଲ ଯେହେତୁ ମୁଁ କରିବି, ସେ ତେଲ ବାହାର କରିଦେଇଛି। ସେଇ ତେଲ ହିଁ, ସରି, ସେଇ କଢ଼େଇଟା ଅଛି, ତେଲ କଢ଼େଇ। ବର୍ତ୍ତମାନ ଚୁଲା ଲଗେଇବା। ଦେଖିଦିଅ, କଢ଼େଇ ଯେହେତୁ ଟିକେ ତାତିଗଲାଣି, ମୁଁ ସୋରିଷ ତେଲ ପକାଇ ଦେଉଛି। ଫ୍ରେଣ୍ଡ, ଆଗେ ଆଳୁଟା ଟିକେ ଭାଜିବା, କାହିଁକିନା ତୁମେମାନେ ଜାଣିଛ ଆମର ଯେତକ ରିଫାଇନ୍ ତେଲ ଆସୁଛି, ଯେମିତି କେତେ ପ୍ରକାର ରିଫାଇନ୍ ତେଲ ତ ଆସୁଛି, କିନ୍ତୁ ବେଷ୍ଟ ହେଉଛି ସୋରିଷ ତେଲ। ଆମର ସୋରିଷ ତେଲ ଆସେ, କିନ୍ତୁ ମୁଁ ଯେ ସୋରିଷ ତେଲ ରଖିଦିଏ, ତରକାରୀ କାଁ ଭାଁ କରେ, କାହିଁକିନା ରଖିଦିଏ କାହିଁକି କ'ଣ, କେତେବେଳେ ଆଳୁ ଭର୍ତ୍ତା କଲୁ, ବାଇଗଣ ଭର୍ତ୍ତା କଲୁ, ସେତେବେଳେ ସୋରିଷ ତେଲ ପକାଇଲେ ଭଲ ଲାଗେ। ସେଥିପାଇଁ ମୁଁ ରଖିଦେଇଥାଏ, ତଳେ ରଖିଦେଇଥାଏ। ସେ କହିଲେ ନା, ସେ ତେଲ କରନା, ସୋରିଷ ତେଲ କର। ମୁଁ କହିଲି ଠିକ୍ ଅଛି, ସୋରିଷ ତେଲ କରେ, କିନ୍ତୁ ଟେଷ୍ଟ ସୋରିଷ ତେଲ କରିବ ତା ଟେଷ୍ଟ ଆଉ କେଉଁ ତେଲ ବି ଦେବନି, ଏଇଟା ମୁଁ କହିଦେଉଛି, ମୋତେ ବଢ଼ିଆ ଲାଗେ। ଆଉ ଫ୍ରେଣ୍ଡ ଦେଖ, ତେଲ ଦେଇଛି, ଆଗେ ଏଇଟା ଆଳୁ ଭାଜିଦେବା।
ଫ୍ରେଣ୍ଡ, ବର୍ତ୍ତମାନ ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଦେଖିଦିଅ, ଚିକେନ୍ ତରକାରୀ ମୁଁ ପୁରା ବାଢ଼ିକି ଆଣିକି ଖାଇବି ବୋଲି। ଆଉ ଫ୍ରେଣ୍ଡ, ପିଆଜ ତା ପାଇଁ କାଟିକି ଆଣିଛି, ଭାତ ବି ନେଇଯାଇଛି। ଆଉ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଖାଇବି। ତାପରେ ଆଉ ଗୋଟେ କଥା କହିଦେଉଛି, ଯେହେତୁ ମୁଁ ଆଜି ଭିଡ଼ିଓ ବନାଉଥିଲି କିଚେନ୍ରେ ଯେଉଁ ରୋଷେଇ ମୁଁ ଯେମିତି ଯାହା ପକେଇଥିଲି ଆଉ ତୁମମାନଙ୍କୁ କହିଛି, କିନ୍ତୁ ଯେହେତୁ ମାଇକିରେ ତ ଆବାଜ କାହିଁ ଆସୁନି। ଭିଡ଼ିଓ ଆମେ ଦେଖିଲୁ, କିନ୍ତୁ ଭିଡ଼ିଓରେ ଆବାଜ ଆସୁନି। ତୁମମାନେ ଟିକେ ଆଡ଼ଜଷ୍ଟ କରିବ, ଆବାଜ ଆସୁନି। ମାଇକି ଠିକ୍ ଅଛି, କିନ୍ତୁ ଆମ ମୋବାଇଲରେ କ'ଣ ଡିଫେକ୍ଟ ହେଲାନି, ପୁଣି ମୋବାଇଲ କ'ଣ ଖରାପ ହେଇଗଲାଣି, ସେଥିପାଇଁ ଆବାଜ ଆସୁନି। କିଛିରେ ଆଉଛି, କିଛିରେ ଆସୁନି। ସେଥିପାଇଁ ତାପରେ ଆବାଜ ଦେଲେ ବି ହେବ, କିନ୍ତୁ ଭଲ ଲାଗିବନି ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି ଆଗୁଆ, ଆବାଜ ଆସୁନି କେତେ ଭିଡ଼ିଓରେ। ସେଥିପାଇଁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ତ ଖାଇବି, ତୁମମାନେ ବି ଆଡ଼ଜଷ୍ଟ କର। ଆଉ ଭିଡ଼ିଓରେ ଆବାଜ ଆସୁନି, ଆଡ଼ଜଷ୍ଟ କରିବ। ମୁଁ କାଲିକି ଟିକେ ଭଲସେ ଦେଖିବା କ'ଣ ମୋବାଇଲ ଫୋବାଇଲ ନେଇକି ଦେଖିବା କ'ଣ ହେଇଛି। ତାପରେ କାଲିଠୁ ପୁଣି ଭଲସେ ଆରମ୍ଭ କରିବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଚିକେନ୍ ତରକାରୀ ହେଇଛି, ମୁଁ ତ ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା, ମୁଁ ଏବେ ବର୍ତ୍ତମାନ ହେଇ ଯେଉଁ କଥା ତୁମମାନଙ୍କୁ କହିଲି, ମୁଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିବି ଆବାଜ ଆଉଛି କି ନାହିଁ, ଆସୁଛି କି ନାହିଁ। ଫ୍ରେଣ୍ଡ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, କାହିଁକିନା ଯେହେତୁ କାଲି ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। କାଲି ଟାଇମ୍ ହେଇଗଲା। ମୁଁ ତୁମମାନଙ୍କୁ କହିଥିଲି କି ଖାଇସାରିଲା ପରେ ମୁଁ ଦେଖା ହେବା ବୋଲି, କିନ୍ତୁ ଖାଇସାରିଲା ପରେ ଯେହେତୁ ଟାଇମ୍ ହେଇଯାଇଥିଲା, ମୁଁ ଶୋଇପଡ଼ିଲି। ଆଜି ସନ୍ଧ୍ୟା ହେଇଯାଇଛି। ମୁଁ ସନ୍ଧ୍ୟାବେଳେ ମୁଁ କହିଲି ଠିକ୍ ଅଛି, କାଲି ଯେହେତୁ କରିପାରିନଥିଲି ଆଉ ସେଥିପାଇଁ ଆଜି ସନ୍ଧ୍ୟାବେଳେ ବସିଛି। ଆଉ ଫ୍ରେଣ୍ଡ, ଚିକେନ୍ ତ କାଲି ଖାଇଥିଲି, ଆଜି ଗୁରୁବାର, ଚିକେନ୍ ନାଁ ଧରିବା ପାପ, କିନ୍ତୁ ମୁଁ ଧରିଦେଉଛି। କାଲି ଖାଇଥିଲି, ସେ କ'ଣ ଆଜି ଅଛି? ଆଉ ସେଥିପାଇଁ ଫ୍ରେଣ୍ଡ, କାଲି ତରକାରୀଟା ବି ସେମିତି ବଢ଼ିଆ ହେଇଥିଲା। ଆଉ ଗୋଟେ କଥା କହୁଛି ଫ୍ରେଣ୍ଡ, ଆଉ ମୁଁ ବ୍ଲଗ୍ ତ ସେଇ ଯାହା ବି କରୁଛି, ଏଇସବୁ ତୁମମାନଙ୍କୁ ଦେଖାଉଛି, ଚିକେନ୍ କଲି କେତେବେଳେ, ମାଛ କଲି, କିନ୍ତୁ ଏମିତି ବ୍ଲଗ୍ଟା ହୁଏ ନା। ପ୍ରକୃତ କଥା, ବ୍ଲଗ୍ଟା ହୁଏ ସମସ୍ତଙ୍କୁ ନେଇକି ଆଉ ଭଲ ଭଲ ଜାଗାକୁ ନେଇକି। ମୁଁ ତ କେଉଁ ଜାଗାକୁ ଯାଇପାରୁନି, ସେଥିପାଇଁ ମୁଁ ଘରେ ଯାହା ବି ବନଉଛି ତୁମମାନଙ୍କୁ ଦେଖାଉଛି। ଆଉ ଖାସ୍ କରିକି ମାନେ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।